ଜୀବନ ଓ ଯନ୍ତ୍ରଣାର ସଂଘର୍ଷପୂର୍ଣ୍ଣ ଜୀବନ ଜିଉଛନ୍ତି 4 ବର୍ଷ ହେବ। ନା ଅଛି ସରକାରୀ ସୁବିଧା, ନା ଭଲରେ ବଞ୍ଚିବା ପାଇଁ ରାହା। ପକ୍ଷାଘାତରେ ଆକ୍ରାନ୍ତ ହେବା ସହ ଗୋଟିଏ ଗୋଡ଼ ହରାଇ ସେ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ଜୀବନର ପ୍ରତିଟି ମୁହୂର୍ତ୍ତ ପାଲଟିଛି ଯନ୍ତ୍ରଣାମୟ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ଗାଁର ବିରଞ୍ଚି ବାରିକଙ୍କ କଥା। ତେବେ ପ୍ରଶ୍ନ ଉଠେ, ସରକାରୀ ଯୋଜନା କାହା ପାଇଁ? ଏ ହେଉଛନ୍ତି 48 ବର୍ଷୀୟ ବିରଞ୍ଚି ବାରିକ। ଦିନ ରାତି ବିଛଣାରେ ବିତୁଛି। ଜୀବନ ଯେମିତି ପାଲଟି ଯାଇଛି ଯନ୍ତ୍ରଣାମୟ। ଦିନ ଥିଲା ନିଜର କୌଳିକ ବୃତ୍ତିରେ ସେଲୁନ୍ଟିଏ କରି ଦୁଇ ପଇସା ରୋଜଗାର କରି ହସ ଖୁସିରେ ପରିବାର ଚଳାଉଥିଲେ। ପତ୍ନୀ, ଦୁଇ ପୁଅ ଓ ଝିଅକୁ ନେଇ ଚାଲିଥିଲା ତାଙ୍କର ହସ ଖୁସିର ସଂସାର। ହେଲେ ଦୈବ ଦାଉସା ଥିଲା ଭଳି 2016 ମସିହାରୁ ବିରଞ୍ଚିଙ୍କ ଜୀବନରେ ଘୋଟି ଆସିଲା ଦୁଃଖ ରୂପୀ କଳା ବାଦଲ। ଗୋଡ଼ରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯିବା ଫଳରେ ସେ ଆଉ ଆଗ ଭଳି କାମ କରିପାରିଲେ ନାହିଁ। ଚିକିତ୍ସା ପାଇଁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ସର୍ବସ୍ୱାନ୍ତ ହେବା ସହ ହରାଇ ବସିଥିଲେ ନିଜର ଗୋଟିଏ ଗୋଡ଼। ଆଉ ପକ୍ଷାଘାତରେ ବାମପଟ ଗୋଡ଼ ହାତ ପୁରା ଅଚଳ ହେବା ସହ ସେ ପାଲଟି ଯାଇଥିଲେ ଅକର୍ମଣ୍ୟ।
ମୁଁ ସକାଳୁ ଗାଧେଇକି ଯାଉଛି, ମୋ ଗୋଡ଼ ବିନ୍ଧା ହେଲା, ବିନ୍ଧା ହେଲା, ମୁଁ ମାଟି କାମୁଡ଼ି ପକେଇବି ଆଉ। ତାପରେ ମୋତେ ଟାଟା ନେଇଗଲେ, ଏମ୍ସ ନେଇଥିଲେ, କୋଉଠି କିଛି ହେଲାନି। ଟାଟା କାଟିଲା, କାଟିଲା ପରେ ଯୋଉ ସେଇଆ ପୁଣି ନେଲେ କଟକ। କଟକରେ ଆଣ୍ଠୁ ଉପରୁ କାଟିଲା ପରେ ବିନ୍ଧା ଛିଟିଆ କିଛି ନାହିଁ। ମୁଁ ଆଉ ଉଠି ପାରୁନି କି ବସି ପାରୁନି। ଆଉ କତିକି ଯାଇଥିଲି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କରିକି ଆସିଲି। ମୋର 85% ଇଏ ଥିଲା। ତାପରେ ପଇସା ପତ୍ର ପାଉନି, ଔଷଧ ପତ୍ର ଖାଇବାକୁ ଘରେ ପଡ଼ି ରହିଛି।
ଆଉ ଭତ୍ତା ଫତ୍ତା ଆପଣଙ୍କୁ କିଛି ମିଳିଛି?
କିଛି କେହି ଦେଇନାହାନ୍ତି।
ରୋଗଗ୍ରସ୍ତ ବିରଞ୍ଚିଙ୍କ ପରିବାର ଭୋକ ଉପାସରେ ଦିନ କାଟୁଥିବା ବେଳେ ଘରର ଆର୍ଥିକ ସ୍ଥିତିକୁ ଦେଖି ନିଜ ପାଠପଢ଼ାରେ ଡୋରି ବାନ୍ଧି ଦେଇଛନ୍ତି ତାଙ୍କ ପୁଅ ଝିଅ। ଆଉ ବାପାଙ୍କ ଏ ଦୁଃଖ ସମୟରେ ଟିକିଏ ସରକାରୀ ସହାୟତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକକୁ ଦୌଡ଼ି ଦୌଡ଼ି ହତାଶ ହୋଇଛନ୍ତି ସିନା, ହେଲେ କାହାରି ପାଟିରୁ ଏମାନଙ୍କୁ ଆହ ପଦେ ବାହାରିଲା ନାହିଁ। ଫଳରେ ଏବେ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ବିରଞ୍ଚିଙ୍କ ପରିବାର। ବଡ଼ କଥା ହେଲା, ଭିନ୍ନକ୍ଷମ ହୋଇ ବି ବିରଞ୍ଚିଙ୍କୁ ଏଯାବତ୍ ଭତ୍ତାଟିଏ ବି ଜୁଟିନି। ତେବେ ବିରଞ୍ଚିଙ୍କର ଏଭଳି ବିକଳ ଅବସ୍ଥାକୁ ଦେଖିଲେ ମନେହୁଏ ସରକାରୀ ଯୋଜନା ସବୁ କାହା ପାଇଁ?
ତ ପଢ଼ି ହେଲାନି, ଯାଇକି ପଦାରେ ଚାକିରି କଲି, ପର ଦୋକାନରେ ରହିଲି, କାମ କରୁଛି। ସରକାରୀ ସାହାଯ୍ୟ କିଛି ନାହିଁ, ଭତ୍ତା ଫତ୍ତା କିଛି ମିଳୁନାହିଁ। ଆସିକି ଏଇଠି କାମ କରୁଛି, ଆସିକି ଘର ଚଳୁଛି ସେଇଥିରେ। ଔଷଧ ଖାଇବାକୁ ପଇସା ନାହିଁ, ଗଭର୍ଣ୍ଣମେଣ୍ଟ କିଛି ବୁଝୁନି। ଯାହାକୁ ପଚାରେ ସେ କହୁଛନ୍ତି ହେଇଯିବ ହେଇଯିବ।
ତାଙ୍କର କ'ଣ ଗୋଡ଼ ବିନ୍ଧିଲା, ଗୋଡ଼ ବିନ୍ଧୁ ବିନ୍ଧୁ ତାପରେ ମାନେ ସେ ରକ୍ତ ଚାଳନା ହେଇପାରିଲାନି। ମେଡ଼ିକାଲ ନେଲେ, ବିଭିନ୍ନ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ, ଏମ୍ସ, ତାପରେ କଳିଙ୍ଗ ହସ୍ପିଟାଲ ଓ ଟାଟା ମେଡ଼ିକାଲ ଦେଇକି ତା ଗୋଡ଼ କଟାଗଲା। 2016 ମସିହାରୁ ଏଇଟା ହେଇଛି। କିନ୍ତୁ ସିଏ ବିଭିନ୍ନ କ୍ଷେତ୍ରରେ ସବୁ ସ୍ତରକୁ ମାନେ ଜଣେଇଥିଲେ ମଧ୍ୟ କୌଣସି ତାର ସାହାଯ୍ୟ ସହଯୋଗ ସରକାରୀ ସ୍ତରରୁ କିଛି ମିଳୁନାହିଁ।
ତ ସେ ପଡ଼ିଛି ଆଉ ପଡ଼ିଛି, କିଛି ବି ସରକାର ସାହାଯ୍ୟ ଆମକୁ ନାହିଁ, କୌଣସି ଇଏ ନାହିଁ। ତାର ଗୋଟେ ସେଲୁନ୍ କରିଥିଲା ଚଢ଼େଇଧରା ଛକରେ, ସେ ସେଲୁନ୍ଟି ସେ ତ ପଡ଼ିଛି। ପିଲାମାନେ ପାଠ ପଢ଼ିବେ କ'ଣ? ପିଲାମାନେ ଯେତେବେଳେ ପାଠ ପଢ଼ିବା ସମୟରେ ସେ ବାହାରକୁ ଗଲେ ସେଇଆକୁ ଆଣିକି ପିଲାମାନେ ଇଏ କରୁଛନ୍ତି, ସେଥିରେ ଚଳୁଛି ସେ। ଘର ନାହିଁ, ଭତ୍ତା ନାହିଁ, କିଛି ନାହିଁ, ଏମିତି ଗୋଟେ ହ୍ୱିଲ୍ ଚେୟାର ବି ନାହିଁ ତାକୁ।
ତେବେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା ବିରଞ୍ଚିଙ୍କ ଉପରେ କେବେ ପଡୁଛି ପ୍ରଶାସନର ନଜର, ତାହା ଏବେ ଦେଖିବାକୁ ବାକି ରହିଲା। ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।